ବ୍ରିଟେନର ରାଜନୈତିକ ସଙ୍କଟ ପୁଣି ଥରେ ଘନେଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ରନରଅପ୍ରୁ ଏବେ ଫ୍ରଣ୍ଟ ରନରଅପ୍ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପିଏମ୍ ପଦକୁ ନେଇ ଛକାପଞ୍ଝା ଜାରି ରହିଥିବା ବେଳେ ରେସ୍ରୁ ଓହରି ଯାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। କନଜରଭେଟିଭ୍ ପାର୍ଟିର ଦୁଇ ନେତା ବୋରିସ୍ ଏବଂ ଋଷି ପିଏମ୍ ପଦ ପାଇଁ ଦାବିଦାର ହୋଇପାରନ୍ତି ବୋଲି ଚର୍ଚ୍ଚା ଜାରି ରହିଥିଲା ଏବଂ ପୁରା ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବୋରିସ୍। ବୋରିସ୍ଙ୍କ ଏ ସରପ୍ରାଇଜ୍ ଘୋଷଣା ପରେ ସୁନକଙ୍କ ରାସ୍ତା ସଫା ହୋଇଯାଇଛି। ହାଉସ୍ ଅଫ୍ କମନ୍ସର ଲିଡର ପେନି ମର୍ଡୋଣ୍ଟଙ୍କୁ ଯଦି 100 ସାଂସଦଙ୍କର ସମର୍ଥନ ନ ମିଳେ, ତେବେ ପ୍ରଥମ ଥର ପାଇଁ ବ୍ରିଟେନର ପ୍ରଧାନମନ୍ତ୍ରୀ ଭାବରେ ଜଣେ ଭାରତୀୟ ବଂଶୋଦ୍ଭବ ଶପଥ ନେବେ। ଏବେ ସୁଦ୍ଧା ପେନିଙ୍କ ପାଖରେ 24 ସାଂସଦଙ୍କ ସମର୍ଥନ ରହିଛି। ପିଏମ୍ ରେସ୍ରୁ ଓହରିବା ପରେ ଜନସନ୍ କହିଛନ୍ତି, ସାଧାରଣ ନିର୍ବାଚନ ଜିତିବା ପାଇଁ ସେ ସକ୍ଷମ। ତାଙ୍କ ପାଖରେ ଆବଶ୍ୟକ ସାଂସଦଙ୍କର ସମର୍ଥନ ମଧ୍ୟ ରହିଛି, କିନ୍ତୁ ସେ ଋଷି ସୁନକଙ୍କଠାରୁ ଢେର ପଛରେ ରହିଛନ୍ତି। ଦଳ ଭିତରେ ଏକତା ନ ରହିଲେ ପ୍ରଭାବିତ ଢଙ୍ଗରେ ସରକାର ଚଳାଇ ହେବ ନାହିଁ, ତେଣୁ ଯିଏ ଜିତିବ ତାକୁ ସମର୍ଥନ ଦେବେ ବୋଲି ଜନସନ୍ କହିଛନ୍ତି। ସେପଟେ ସୁନକଙ୍କ ପାଖରେ 142 ଜଣ ସାଂସଦଙ୍କର ସମର୍ଥନ ଥିବା କୁହାଯାଉଛି। ଲିଜ୍ଙ୍କ ସରକାରରେ ଗୃହମନ୍ତ୍ରୀ ଥିବା ସୁଏଲା ବ୍ରାଭରମନ ମଧ୍ୟ ସୁନକଙ୍କ ସମର୍ଥନରେ ଓହ୍ଲାଇଛନ୍ତି।